ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ପୁଣି ସ୍ୱାଗତ କରୁଛି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ବହୁତ ଦିନ ପରେ ଗୋଟେ ଫ୍ରେଶ୍ ବ୍ଲଗ୍ ନେଇକି ମୁଁ ଆସୁଛି। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଜମା ବି ସ୍କିପ୍ କରିବେନି। ଭଲ ଲାଗିଲା ନିହାତି ଭାବେ ଲାଇକ୍, ସବସ୍କ୍ରାଇବ୍ ଜମା ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ସୁନ୍ଦର ଛୋଟ ବ୍ଲଗ୍।
ଫାଇନାଲି କଲୋନୀ ଭିତରେ ଆମେ ଏବେ ଏଣ୍ଟ୍ରି ଆମର କରିଛୁ ଆମ କଲୋନୀ ଭିତରକୁ। ତ ଚାଲନ୍ତୁ ଦେଖିବା କେତେ ବାଟ କ'ଣ ଗଲାଣି କାମ। ତ ଚାଲିଛି ଘର କାମ। ସେଇଟା ରହିଲା ଆମ ଘର, ଯୋଉଟାକି କଲର୍ ଫଲର୍ ହେଇନି କିଛି। ତ ପହଞ୍ଚିଗଲୁ ଆମେ ଆମ ଜାଗା ପାଖରେ। ଇଏ ବହୁତ ଦିନ ପରେ ଆସିଛି। ଅଲରେଡ଼ି ଏବେ ଫ୍ରଣ୍ଟ କାମ ଚାଲିଛି। ୱାଓ, କଲୋନୀ ଘରେ ହିଁ ଭଲ ଲାଗିବ। ତ ଇଏ ରହିଲା ଘର। କ'ଣ ଫ୍ରଣ୍ଟକୁ? ହଁ, ଆଉ ବିଟ ହେଇସାରିଲାଣି। କ'ଣ କହିଲେ? ହଁ, କାଲି କୁନା କାଲି କହୁଥିଲେ। ହଁ, ଭଲ ଲାଗିବ। ଆଜି ବିଷୟ ଭାଇ ଆସୁନାହାନ୍ତି କି? ବିଷୟ ଭାଇ ଆସୁନାହାନ୍ତି? ସେପଟେ ତଳେ ରହିଯାଇଛନ୍ତି, ଜଣା ପଡୁନି। ତ ଚାଲିଛି ଅଲରେଡ଼ି କାମ। ୟେସ୍, ହଁ, ଥାଉ। ତ ଡିଜାଇନ ଯେମିତି ଭାବେ ଚାଲିଛି ଆଗର ଡିଜାଇନ। ସେଇଟା ଗୋଟେ ଗଣେଶ କର, ଯାହା ବି ହଉ କାହାକୁ ଗୋଟେ ଡାକି ଡୁକାକି ଆଣିକି କର। ତ ସେ ଯେଉଁ ବିଟ ହେଇଛି ଇଟା ଡିଜାଇନଟା ଇଏ ପୁରା ତଳ ପର୍ଯ୍ୟନ୍ତ ଆସିବ, ପୁରା ତଳ ପର୍ଯ୍ୟନ୍ତ ଆସିବ। ମଝିଟା ହବନି, କାରଣ ମଝିରେ ଟାଇଲ୍ ଲଗାଯିବ, ତ ମଝିଟା ହବାର ନାହିଁ। ଦେଖାଉଛି। ତ ସେ ଉପର ଫ୍ଲୋରଟା, ତଳ ଫ୍ଲୋରଟା ହେବ, ମଝି ଫ୍ଲୋରଟାରେ ଟାଇଲ୍ ଲାଗିବ। ସେ 13 ଇଞ୍ଚିଆ କାନ୍ଥ, ତ ତାକୁ ଛଡ଼ାଯିବ। ଆଉ ଏମିତିକା ଭାବେ ବାଲକୋନି ଡିଜାଇନ ସବୁ ଚାଲିଛି। ମୁଁ ଯାହା କହିଛି ମୋ ଅନୁସାରେ କରାହେଉଛି। ତ ଉପରେ ଯେମିତି ଡିଜାଇନ ହେଇଛି, ତଳ ଫିନ୍ଟା ବି ସେମିତି ହେବ, କିନ୍ତୁ ମଝିଟାରେ ଗୋଟେ ରହିବ ସ୍ୱସ୍ତିକ ଚିହ୍ନ ରହିବ ବିଟ ହେଇକି। ରେଡ଼ି। ସାଇ ଅଲରେଡ଼ି ପଳେଇଲାଣି ଉପରକୁ, ସେ ପଳେଇଲାଣି ସେଠିକି। ତ ଚାଲନ୍ତୁ ଯିବା ଭିତରକୁ। ଭଲ ଲାଗୁଛି ଡିଜାଇନ? ମୁଁ କହିଥିଲି ସେଇ ଉପରଟା ସେମିତି କହିଥିଲି କରିବା ପାଇଁ, ସର୍କଲ ବାଲା। ଏଇଟା ଦେଖିପାରୁଥିବେ, ତଳ ଉପରେ ଯେମିତି ହେଇଛି ତଳ ଫିନ୍ଟା ସେମିତି ହେବ, କିନ୍ତୁ ମଝି ଫିନ୍ଟାର ସ୍ୱସ୍ତିକ ଚିହ୍ନ ରହିବ। ତ ଇଏ ଚାଲିଛି। ଆଉ କ'ଣ? ହ୍ୱାଟ୍ସଆପ୍ ଚାଲି ଯାଇଥିବ କେମିତି କ'ଣ ଆଉ।
ଫେସବୁକ୍ ଦେଖୁଥିଲି।
ଓହୋ, ଭିଡ଼ିଓ ତ ଦେଖୁଛନ୍ତି ସେ କ'ଣ କହିଲେ ୟୁଟ୍ୟୁବ୍ର ନା କି? ତ ଇଏ ତଳେ ବି
ନା ପଡ଼ିଯିବ ଏଇ
ତଳେ ବି କିଛି ମିସ୍ତ୍ରୀ ଚାଲିଛି କାମ, ମଝି ଉପରେ ବି ଚାଲିଛି ସବୁ।
ସିମେଣ୍ଟ ପଡ଼ିଯିବ।
କେତେ ଜଣ ଟୋଟାଲ ଅଛନ୍ତି? 5-6 ଜଣ ଅଛନ୍ତି ନା କି? 5-6 ଜଣ ଲାଗିଛନ୍ତି କାମରେ। ଆଉ ମାମା ପଳିଆ କୁକୁର ଶ୍ରୀ ତାଙ୍କ ଛାତ ପଡ଼ିଯାଇଛି କି ବାବା? ହଁ, ପଡ଼ିଯାଇଛି। ତ ସେଇ ଘରଟା ଛାତ ପଡ଼ିଗଲା। ଆମ ସାଇଟ୍ ତ କୁହାହବନି, କାରଣ ଆମ ସାଇଡ଼୍ର ରାସ୍ତା ଅଛି ସେଠି। ଏଇ ତ ବାହାରେ ଠିଆ ହେଇକି ତ ଡିଜାଇନ ଦେଖିଦେଉଛି, ଆଉ ଉପରକୁ ଗଲେ କ'ଣ ପପୁ କୁଆଡ଼େ ଗଲା କେଜାଣି? ଭିତରେ ଯାଇକି ସାଇ ଯାଇକି ହାଇ ପୁରା ଟପ୍ରେ ପହଞ୍ଚିଗଲାଣି। ହାଇ ଉପରେ ହାଇ ତା ମୁଣ୍ଡ ଦେଖାଯାଉଛି। ପୁରା ଡିଜାଇନଟା ହେଲେ ହିଁ ଯାଇକି ଭଲ ଲାଗିବ। ପ୍ଲାଷ୍ଟର ଫ୍ଲାଷ୍ଟର ସରିଲେ। ଇଏ ତ ମଝିରେ ତ ଟାଇଲ୍ ଲାଗିବ। ହେଁ, କାଇଟ୍ କାଇଁ? କାଇଟ୍ ନା ଫ୍ଲାଗ। ଫ୍ଲାଗ ଉଡ଼ିକି ତଳେ ପଡ଼ିଛି। ଭାଇ ଭଉଣୀ ଉପରେ ଫ୍ଲାଗ ଲଗେଇଥିଲେ ଆସିକିନା, ଫ୍ଲାଗ ତଳେ ପଡ଼ିଛି। ଆଉ ସେ ପିଲର ତିନିଟା ପ୍ଲାଷ୍ଟର ହେଲା ପରେ ଯାଇକି ଦିଆଯିବ ବୋଧେ ଏଇଟା ନା କି? ଏଇ ଯୋଉ ମଝିରେ ଯୋଉ ଇଟା ଏଠି ଯେମିତି ଦିଆହେଲା, ସେଠି ତ ଦିଆ ହେଇନି। ହଁ।
ଦିଆଯାଇଛି ଘଳିଟା ସାଙ୍ଗେ ସାଙ୍ଗେ ହେଲା ତ।
ଆଚ୍ଛା।
ଦିଆହବ, କାଲି ଏଠି ଦିଆଯିବ।
ଏତିକି ଏତିକି ହେଇଟା, ଆଉ ହାଇଟ୍ ହବନି ନା? ଆଉ ହାଇଟ୍ ହବନି ତ?
ନାଇଁ, ଆଉ।
ତିନିଟା ଲେଖା ଇଟା ଦିଆହେଇଛି ନା? ତାପରେ ଲାଗିବ ଷ୍ଟିଲ୍ ଇଏ ଲାଗିକି କ'ଣ ଲଗାଯିବ ଆଉ। ତ ସାର୍ ଅଛନ୍ତି ତଳେ। କାଳିଆ, ଇଏ ଆମର କାଳିଆ ଭାଇ। କାଳିଆ ଭାଇ, ଗୋଟେ କାହାକୁ ନେଇ ଆସି ଗଣେଶ ଫଣେଶ କେମିତି ହବ ଟିକେ କର ଟିକେ। ହଁ, ହବ ତ?
କରିବା ଆଉ କାହାକୁ ଡାକିଦେବନି ଆଉ।
ମା, ତାର କ'ଣ ଗୋଟେ ଛାଞ୍ଚ ଅଛି, ମୁଁ ତମକୁ ପଠେଇଛି, ମୁଁ ଦେଖୁଥିଲି ୟୁଟ୍ୟୁବରୁ। ଗୋଟେ ତା ଛାଞ୍ଚ ଟାଇପ୍ର ଅଛି। ସେଇ ଜାଗାଟା ବେଶିକା ମୋଟା ରକ ସିମେଣ୍ଟ ଦେଇଦେଉଛି ଆଗେ, ତାପରେ ସେ ଛାଞ୍ଚଟା ବସେଇ ଦେଇକି ତା ଡିଜାଇନଟା ସେମାନେ ସେପ୍ ନେଉଛନ୍ତି ନା କ'ଣ। ଦେଖି ଯାହା ବି ହଉ କରିବ ଟିକେ, ଡାକି ଆଣି କାହା କରିବ ଭଲ କି କର ଆଉ। ତ ଇଏ ଆମର କାଳିଆ ଭାଇ ରହିଲେ ହେଡ଼୍ ମିସ୍ତ୍ରୀ। ସେ ଡିଜାଇନ ଚାଲିଛି ଏଠି, ଜଣାପଡ଼ୁନି ବାହାର ପଟେ। ଏସବୁ ଗ୍ଲାସ୍ ଲାଗିବ ସବୁ, ଇଏ ସବୁ ସେଠି ଗୋଟେ ତଳେ ଗୋଟେ ଅଛି। ମୁଁ ଏବେ ପୁରା ଟପ୍ରେ ଅଛି। ସାଇ ପୁଅ ଅଛି ଅଲରେଡ଼ି ଉପରେ ଅଛନ୍ତି।
ତ ଚାଲନ୍ତୁ ଯିବା ଉପରକୁ। ତ ସାଇ ଆଉ ଶ୍ରୀ ଅଲରେଡ଼ି ପଳେଇ ଆସିଛନ୍ତି, ପୁରା ଉପରକୁ ପଳେଇ ଆସିଛନ୍ତି। ସାର୍ ତ ଅଲରେଡ଼ି ତଳେ ଅଛନ୍ତି। ତ ଭଲ ଲାଗୁଛି ଟିକେ, ଘର କାମ ଆଗଉଛି ଟିକେ ଟିକେ, ଦେଖିକି ଭଲ ଲାଗୁଛି। ଓଲ ଏହେ, କାଇଁ ଆସିଲା ମାନେ ବାଲି, ଆମେ ମାର୍କେଟ ଯିବା ପା। ତାପରେ ଟିକେ ଯିବା, କାମ ଅଛି, କୁଆଡ଼େ ଯିବା କ'ଣ ନାହିଁ, ଭିଡ଼ିଓ ପୁରା କ'ଣ କଣ୍ଟିନ୍ୟୁ କଲେ ଜାଣିବେ। ବାଲି ହଁ ନା ମାମା?
ଆମେ ଖେଳିବା ଲଟ ଚକମେଟ ଦେଇଦିଅ, ଅଧା ଅଧା କରିବ।
ଏହି ଗନ୍ଧିଆ ହାତରେ। ଆଉ ଉପରେ ଆସିକି ଏଠି ଭାଇ ଭଉଣୀଙ୍କର ଆରମ୍ଭ ହେଇଯାଇଛି ଖେଳ। ଏ କ'ଣ?
ସେ ବାଲି ଫୋପାଡୁଛି ମୋର।
ମୁଁ ବନା କଲି ଆମେ ମାର୍କେଟ ଯିବା, କିଛି ସମୟ ବନ୍ଦ ହେଇଗଲା, ପୁଣି ଆରମ୍ଭ ହେଇଗଲା ତାଙ୍କର ବାଲିରେ ବସିକି ଖେଳ। ମାମା, ତୁ ଯିବୁ ନା? ତୋର ଆସିବ ତ ଗୋଟେ ଜିନିଷ। କ'ଣ ଆସିବ ତୋର? ଆପଣ ଏମିତି ଗନ୍ଧିଆ ହଉଛୁ, ଗନ୍ଧିଆ ହେଇକି ଯିବୁ ନା? ଛି ଛି ଛି, ହି ବାବା, ଉଠିଆ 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 ଉଠିଆ, କ'ଣ କଲା? କାନ ଭିତରେ ମେଞ୍ଚେ ବାଲି ଭରିଦେଲା। ଚାଲ ତଳକୁ ଚାଲ, ତଳକୁ ଚାଲ, ତଳକୁ ଚାଲ। ଏ କ'ଣ ଧନ ମାମା?
ତୋତେ ମନେ କଲି ବାଲି ଫୋପାଡ ନା।
ସେଇଠୁ କାଟି ଆଣ, ଯୋଉ ଯାଏଁ ଉଠେଇଲ ସେଇ ଯାଏଁ ଟିକେ ବସି ଆଇଲେ ମୋଟା।
ଏ କ'ଣ ମାନେ ବେଶୀ ମୋଟା ହେଲା ଏଇ ଟାଇପ୍ର ହେଇଯାଉଛି ନା କ'ଣ? ମାନେ ତଳ ପିଠଟା ଜଣା ପଡୁନି ନା କ'ଣ?
ଫାଳ ପଡୁନି।
ଆଉ?
ଟିକେ ଆଡ଼ିକି ପେଟେଇ ଆସିଥାନ୍ତା।
ଆଚ୍ଛା। ତ ଏ ଚାଲିଛି ଡିଜାଇନ ଝରକାର। ସାର୍ ଆଉ ତ ଉପରକୁ ଆସିବେନି ଆଜି, ସେ ତଳେ ରହିଲା। ତଳେ ଡିଜାଇନ ଦେଖୁଛନ୍ତି ଆଉ କ'ଣ। ଏପଟ ସାଇଡ଼୍ ୱାଲ୍ କରିଦେଲା ଭଲ ଲାଗିଲା ନା କି? ଏଇପଟଟା ଏଇଟା ଡିଜାଇନଟା।
କୁନା ମନ ଜମା ବୁଝିଲା।
ନାଇଁ, ଭଲ ଲାଗୁଛି, କରିଦେଲା ଭଲ ଲାଗିଲା। ତମ ପାଖରେ ତମେ ସବୁ ଛାଞ୍ଚ ରଖିବ, ଗଣେଶ ଛାଞ୍ଚଟା ରଖିବନି, ସେଟା କେମିତି ହବ? ଏ ଛାଞ୍ଚଟା ସବୁ ନିଜେ ବନେଇବା ପାଇଁ ପଡୁଛି ନା କିଣା ତିଆରି? ହଁ, ନିଜେ ବନେଇବ। ଆଉ ସେମିତି ଗଣେଶ ପାଇଁ ଗୋଟେ ନିଜେ ବନେଇ ପାରିବନି? ଏତେ ସବୁ କରୁଛ, ଖାଲି ସେଇଟା ଗୋଟେ ପାଇଁ ଆଉ ଗୋଟେ ମିସ୍ତ୍ରୀ ଡାକିବା ପାଇଁ। ତ ଏଠି ଚାଲିଛି କାମ। ସାର୍ ତ ଅଲରେଡ଼ି ତଳେ କଥା ହେଉଛନ୍ତି। ଆଉ ସାଇ ସ୍ତ୍ରୀକୁ ପାଟି କଲେ ଯେମିତି ସେମାନେ ପଳେଇଛନ୍ତି ସେଠି ଖେଳିବା ପାଇଁ ପିଲାଙ୍କ ସାଙ୍ଗରେ। ସେଠି ପିଲାମାନେ ଖେଳୁଛନ୍ତି, ତ ସେଠିକି ପଳେଇଗଲେଣି ଖେଳିବା ପାଇଁ। ଚାରିଆଡ଼େ ଦେଖିପାରୁଥିବେ ଘର ଘର ଘର, ଅଲରେଡ଼ି ସବୁଆଡ଼େ ଘର ହେଇସାରିଲାଣି ସବୁଆଡ଼େ। ଏଠି ଘର ଗୋଟେ କାମ ଚାଲିଛି। ଇଏ ତ ଗୋଟେ ରିସେଣ୍ଟ ଆମ ସାଇଡ଼୍ରେ ଛାତ ପଡ଼ିଛି ଅଲରେଡ଼ି, ଆଜି ତାଙ୍କ ଛାତ ପଡ଼ିଲା। ଇଏ ଛାତ ପଡ଼ିଛି, ମାନେ ଆମ ଘରକୁ ଲାଗି 30 ଫୁଟ ରାସ୍ତା ଫାଙ୍କା ଅଛି, ତାପରେ ଗୋଟେ ହେଇଛି ତାଙ୍କର ଛାତ ପଡ଼ିଛି। ତ ଏ ବ୍ୟାକ୍ ସାଇଡ଼୍ ଆମର ଫାଙ୍କା ଅଛି, କ'ଣ ଏଇଟା ଆପାର୍ଟମେଣ୍ଟ ଗୋଟେ ହେବାର ଅଛି କ'ଣ କହୁଛନ୍ତି, ଶୁଣା ହେଉଛି। କିନ୍ତୁ ଏପଟ ସାଇଡ଼୍ ସବୁଆଡ଼େ ଘର ପୁରା ହେଇଗଲାଣି ଭର୍ତ୍ତି। ଆମର ଚାଲିଛି କାମ, ଆଉ ଏଠି ନୂଆ ନୂଆ କିଛି ଘର ତିଆରି ଚାଲିଛି। ତ ସେ ରହିଲା BGM 2 school, ମାନେ ଆମ ଜାଗା ପାଖରେ ଠିଆ ହେଲେ ଦେଖା ହେଉଛି, ଦେଖିପାରୁଥିବେ। ଦେଖନ୍ତୁ ତାର ମାନେ ଉପରେ ଯେଉଁ ଲେଖା ହେଇଥାଏ BGM 2, ହୁଏତ ମୋବାଇଲରେ ଠିକ୍ସେ କ୍ଲିୟର ଆସୁନି, କିନ୍ତୁ ଲେଖା ହେଇଛି BGM 2 school. ତ ପୁରା BGM 2 school ପଛଟା ହିଁ ଆମର କଲୋନୀ। ତ ଏମିତିକା ଭାବେ ଆଉ କାମ ତ ଚାଲିଛି। ସାର୍ ସେଠି କଲୋନୀ ଲୋକଙ୍କ ସାଥିରେ କଥା ହେଉଛନ୍ତି। ଏ ଭାଇ ଭଉଣୀ ପଳେଇ ଯାଇଛନ୍ତି। ତ ବାଲିରେ ଖେଳୁଥିଲେ, ପାଟି କଲାରୁ ଭାଇ ଭଉଣୀ ପଳେଇଗଲେ। ସେଠି କଲୋନୀ ପିଲା ଖେଳୁଛନ୍ତି, ତାଙ୍କ ସହିତ ଖେଳିବେ। ସାର୍ ତାଙ୍କ ତଳେ କଲୋନୀ ଲୋକଙ୍କ ସହିତ କଥା ହେଉଛନ୍ତି। ଆଉ ମୁଁ ଟିକେ ବୁଲି ବୁଲି ସବୁ କାମ ଦେଖୁଛି, ବହୁତ ଖୁସି ଲାଗୁଛି, କାହିଁକିନା ଘରର ଆଗ ଡିଜାଇନଟା ବହୁତ ମାଇଣ୍ଡରେ ମୋର ଥିଲା କେମିତି ହେବ କ'ଣ ହେବ। ଆମେ ଯେମିତି ବା ଅଛି ଆମେ ତାକୁ ପୁରା ଚେଞ୍ଜ କରିଦେଇଛୁ। ଯେମିତି ଆମର ଏଲିଭେସନ୍ ଡିଜାଇନ୍ ଆମେ ଇଞ୍ଜିନିୟର ପାଖରୁ ଆଣିଥିଲୁ, ପୁରା ଚେଞ୍ଜ ହେଇଗଲା ଡିଜାଇନ୍, କାହିଁକିନା ସେ ପୁରା ଟାଇଲ୍ ଥିଲା ଫ୍ରଣ୍ଟଟା, ତ ପୁରା ଟାଇଲ୍ ଲଗାଯିବନି। ତାକୁ ମୁଁ ଆସିଥିଲି ମଝିରେ କେଉଁଦିନ ଶ୍ରୀକୁ ସ୍କୁଲର ଛାଡ଼ିକିନା ଆସିଥିଲି। ଆସିକି ସେଇଦିନ ହିଁ ଡିଜାଇନ୍ ଆମେ ପୁଣି ଆଉଥରେ ମିସ୍ତ୍ରୀ ସାଥିରେ ମୁଁ କଥା ହେଇକି ତାକୁ ଫାଇନାଲ୍ କରାହେଲା ଡିଜାଇନ୍ କେମିତି ହେବ ଆଗଟା କରିକି ଯାଇଥିଲି। ତ ଅଲରେଡ଼ି କାମ ଆରମ୍ଭ ହେଇଛି। ଆଗ ଡିଜାଇନ୍ ଅଧା ଅଧା ହେଇ ହେଇକି ଆମର ଉପରୁ ହେଇ ହେଇ ତଳକୁ ଖସୁଛି। ପୁରାଟା ହେଇଗଲେ ପୁଣି କଲର୍ ଫଲର୍ ଦେଲେ ସେ ପୁରା ମସ୍ତ ଲାଗିବ। ତ ସ୍ୱପ୍ନର ଘର କେବେ ଆମର ପୂରଣ ହେବ, ସିଏ ରହିଲା ଖାଲି ବାକି। ତ ଏଇଠି ଚାଲିଛି କ'ଣ ଯଜ୍ଞ ଫଜ୍ଞ ହେଉଛି ବୋଧେ, ସେଥିପାଇଁ ଭଲ୍ୟୁମ୍ ଆସୁଛି, ସାଉଣ୍ଡ ଆସୁଛି। ତ ଏଇଠି ଟାଇମ୍ ହେଇଗଲାଣି 5:30, କାହିଁକିନା ଆମେ ଆଜି ଟିକେ ଲେଟ୍ରେ ଆସିଛେ। କାହିଁକିନା ଏବେ ଯେଉଁ ଉପରେ ସବୁ ଯେଉଁ କର୍ମ ଫର୍ମ ହେଉଛି, ଯେଉଁ ଆମର ମାଉସୀ ଚାଲି ଯାଇଛନ୍ତି ଯେଉଁ ଉପରେ ଯେଉଁ ଅନଙ୍କର ମା, ତ ଆଜି ତାଙ୍କର 9 ଦିନ ଥିଲା। ତ 9 ଦିନ ତାଙ୍କର କ'ଣ ପ୍ରସାଦ ଫ୍ରସାଦ ଏମିତି ଖିଆଯାଏ, ଅବଢ଼ା ଆସିଥିଲା, ଖାଇ ଖୁଇ ସାରିଲା ଗୋଟେ ଲେଟ୍ ହେଇଗଲା। ତେଣୁ ବାହାରୁ ବାହାରୁ ଆସିକି ଲେଟ୍ ହେଇଗଲା। ପୁଣି ଏଠି ଟିକେ ବୁଲାବୁଲି କରି ଯିବୁ ଟିକେ ଲାଲଚାନ୍ଦ। ଲାଲଚାନ୍ଦ ଯିବାର କାରଣ ହେଉଛି ଶ୍ରୀ ପାଇଁ ଆସିବ ପାଉଁଜି। ତ କେମିତି ପାଉଁଜି ଆଣିବି କ'ଣ କରିବି ନିହାତି ଭାବେ ଦେଖେଇବି, କାରଣ ଲାଲଚାନ୍ଦ ଭିତରେ ତ ଭିଡ଼ିଓ ତାଙ୍କର ଆଲାଉ ନାହିଁ ନା। ତ ସେ ଯେ ଆମ ଯିଏ ଲୋକ ଅଛନ୍ତି ଏଠି ବୁଝାବୁଝି କରୁଛନ୍ତି ନେତ୍ରାନନ୍ଦ ବାବୁ, ତାଙ୍କୁ ଏବେ ପଇସା ଦେଇ ପଠେଇଛି, ପାଖରେ ଛଣାଛୁଣି ଆଣିବେ ଖାଇବେ ମିସ୍ତ୍ରୀ ମାନେ, କାରଣ ଆମେ ଆଇଲାଣି ଆଉ ଆଣୁ ତରବରିଆ ପଳେଇଲୁ, ଡେରି ହେଲାଣି ବୋଲି। ତ ଚାଲନ୍ତୁ ଯିବା ଏବେ ତଳକୁ, କାହିଁକିନା ଉପରେ କେହି ବି ନାହାନ୍ତି, ମୁଁ ଏକା ଏକା ଅଛି। ଏଠି ଦୁଇ ଭାଇ ଥିଲେ, ଭାଇ ଭଉଣୀ ଥିଲେ, ପାଟି କଲେ ଯେମିତି ପଳେଇ ଯାଇଛନ୍ତି ଖେଳିବା ପାଇଁ। ତ ବହୁତ ହି ବଢ଼ିଆ ଲାଗୁଛି। କେବେ ଖାଲି ମୁଁ ଚାହିଁଛି ଘରଟା ମୋର ମାନେ କମ୍ପ୍ଲିଟ୍ ହେବ, ମନ ମନ ଖୁସି ହେବ।
ତ ଉପରେ ଏଠି ଗୋଟେ ପିଲର ଅଲରେଡ଼ି ହେଇଯାଇଛି। ଏଇଟା କେଉଁଦିନ ଦିଆହେଇଥିଲା? ଶୁଖିଗଲାଣି ପୁରା ନାଇଁ? ପରଦିନ। ତା ପଟା କାଢ଼ିକି ସେଠି ଲଗାଯିବ ସେ ପିଲରଟା। ଏଠି ତିନିଟା ହବ ନାଇଁ କି? ଏବେ ଏଇ ଯେଉଁ ଇଟା ଅଛି ଏବେ ନା ଇଟା ଉଠା, ଆଉ ଲାଷ୍ଟଟା ଦିଆଯିବ ନା?
ସେ ଲାଷ୍ଟଟା
ତ ଲାଷ୍ଟଟା ପାଖରେ ଇଟା ଫିଟା ନାହିଁ। ତ ଏବେ ମସଲା କିଛି ବଳିଲା, ତ ପଟା ଏବେ ସେଇଠି ବାଡ଼େଇକିନା ମସଲା ଦେଇଦେବେ। ଆଉ ଏସବୁ ପାରାପିଟ ଆହୁରି ହେବ, ବାକି ରହିଲାଣି କାମ। ଏଇଠି ପୁରା ପାରାପିଟ ହେବ ପୁରା, ଏ ଚାରିକଡ଼ ପାରାପିଟ ହେବ। ତାପରେ ଇଏ ପ୍ଲାଷ୍ଟର ହେବ, କୁଣ୍ଡ ପ୍ଲାଷ୍ଟର ହେବ, ଫୁଲ କୁଣ୍ଡ ଯେଉଁ ସବୁ ହେଇଛି ଏପଟେ ଏପଟ ସାଇଡ଼୍ କୁଣ୍ଡ ପ୍ଲାଷ୍ଟର ହେବ। ମଝିରେ ପାଣି ଟାଙ୍କି ଅଛି। ବହୁତ କାମ ଆହୁରି ବାକି ଅଛି, ବହୁତ କାମ। ସେ ଯେଉଁ ଉପରେ ଯେଉଁ ରଡ଼୍ ଗୁଡ଼ା ବାହାରିଛି, ତାକୁ କାଟିକି ତାକୁ ଏମିତି ପୁରା ପ୍ଲାଷ୍ଟର କରିହେବନି ପୁରାଟା? ହଁ, ସେମିତିଆ କରିଦେବେ। ହଁ, ରଡ଼୍ କ'ଣ ହବ ଆଉ ରହିକି?
ସେଟା କଟା ହେଇଯିବ।
ଏମିତି ହେଲେ ବସି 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 ବି ହେବ ନା। ହୁଁ। ପୁରା ଏଇଟା ନେଇକି ଟୋଟାଲ ସେଠି ଗଳେଇଦେବ। ମୁଁ କହିଲି ପୁରା ଗୋଟେ ଗୋଟେ ପିସ୍ କଢ଼ାଯିବ। ମୁଁ କହିଲି ଗୋଟେ ଗୋଟେ ପିସ୍ କଲେ ପର୍ଯ୍ୟନ୍ତ ଟାଇମ୍ ଲାଗିବ ଏବେ ତାକୁ ବାଡ଼େଇବା ପାଇଁ। ଆଉ ଗୋଟେ ଫ୍ରେମ୍ଟା ତ ନେବେ, ଗଳେଇଦେବେ ସେଠି। ଆଉ ତ ଏଇ ଲାଷ୍ଟ ପିଲରରେ ଏବେ ପଟାଟା ଦେଇ ଦେଇକି ଫ୍ରେମ୍ଟା ତାର ଲଗେଇକି ଢଳେଇ ପକେଇଦେବେ ତା ଭିତରେ।
ହୁଁ, କଣଟା ସେଇଠି ଏକାଠି ମିଶେଇଦବ ନା।
ସେଠି ଚାଲିଛି, ମସଲା ଗୋଳା ଚାଲିଛି, ଢଳେଇ ହେବ ପିଲର।
ଗୋଟେ ଛୋଟ କରି ଗୋଟେ କଡ଼ି ମାରିଦିଅ, ହେଇଯିବ।
ତ ଫାଇନାଲି ମସଲା ଗୋଳା ସରିଗଲା, ଆଉ ଅଲରେଡ଼ି ପିଲର ଉଠା ଚାଲିଲାଣି। ଇଏ ପୁଣି ପରଦିନ ପଟା ଖୋଲାଯିବ,
ଏଇ ଯୋଡ଼ିଗଲା ଖୋଲା ହେଇଯିବ ଆଉ।
ପୁଣି ସେଟା ଦିଆଯିବ, ମଝିରେ ଦିଆଯିବ। ପାଣି ହେଇଗଲା କି ବେଶୀ ନା ସେଟ୍ ହେଇଯିବ?
ନା ନା, ସେଇଟା
ଏ ପୁରା ଯେତିକି ହାଇଟ୍ ଅଛି ସେତିକି ହାଇଟ୍ର ହବ ନା ତ କମିବ ତାରି ହାଇଟ୍ରେ?
ନାଇଁ, କମିବ ନା, ତାରି ହାଇଟ୍
ସବୁ ମସଲା ହେଇଯିବ ନା ବଳିବ ଆହୁରି ପୁଣି ବଳିବ?
ବଳିବ? ହଁ, ଯୋଉ ତ ଫେଟା ହେଇଯିବ।
ହଁ, ଯେତିକି ଫେଣ୍ଟା ହେଇଛି କହୁଛି ମୁଁ, ହେଇଯିବ ନା କି?
ହଁ, ଫେଟା ହେଇଯିବ।
ତ ତଳ କାମ ଚାଲିଥିଲା, ମସଲା ଟିକେ ବଳିଗଲା, ସେଥିପାଇଁ ଉପରେ ଦୁଇ ତିନିଟା ପିଲର ବାକି ଅଛି। ତ ମସଲା ଯେତେବେଳେ ବଳି ଯାଉଛି, ଆଉ ସେ ମସଲାକୁ କେଉଁଠି ଟିକେ ଟିକେ ଯାହା ବି ଟୁକୁରା ମୁକୁରା କାମ ଯେଉଁଠି ଥାଏ ତାକୁ ସେଠି ଲଗେଇ ଦିଅନ୍ତି, କାହିଁକିନା ମସଲା ତ ନଷ୍ଟ କରିହେବନି ଯାହାହେଲେ। ତେଣୁ ଉପରେ ଗୋଟେ ପିଲର ପକା ହେଇଯାଉଛି। ଏ ବାପ ଝିଅ ପୁଅ ସମସ୍ତେ ତଳେ ଅଛନ୍ତି, କେହି ଉପରକୁ ଆସିବା ନା ନାହିଁ। କାରଣ ସାର୍ ତଳେ ଠିଆ ହେଇକି ହିଁ ଡିଜାଇନ୍ ଦେଖୁଛନ୍ତି, ଆଗ ଡିଜାଇନ୍, ଆଉ ପୁଅ ଝିଅ ତ ଖେଳିବାରେ ଲାଗିଛନ୍ତି। କାଳେ ତମର ସରିଲାନି କି ନାହିଁ? ଆର ସେ ତଳଟା ହବନି, ଏଇ ଯୋଉ ରାଉଣ୍ଡଟା ହବନି ନା?
ଏଇଟା ତ
ଏପଟ ସାଇଡ୍ର ତଳଟା ହବନି
ସବୁ ହବ, ତିନିଟା ଯାକ ହବ ନା।
ମାନେ?
ଆ ତଳଟା ତ
ହଁ, ସେ ତଳଟାର ରାଉଣ୍ଡଟା ପଟାଟା ଖୋଲିଲା ପରେ ଯାଇକି ହବ ନା କି? ଆଚ୍ଛା, ହଉ, ଆଉ ପୁରା ଲାଖିକି ରହିଛି ନା?
ଏଇଟା ୟାଡୁ ଏଇଟା ଏମିତି ହେଇକି ଯୋଉ ତିନିଟା ଯାକ ଆମର ହେଇନି ଗ୍ୟାପ୍, ଇଏ ପୁରା ଟୋଟାଲଟା ଏଇଭଳିଆ।
ହଁ, ଆଚ୍ଛା, ତିନିଟା।
ଯେମିତି ହେଇଛି ଏଇଟା।
ହଁ।
ଏଇଟା ଫାଇନାଲ ହେଇଗଲା।
ଫାଇନାଲ ହେଲା, ସବୁଗୁଡ଼ା ସେମିତି ହବ।
ସେମିତି।
ହଉ।
ଆଇଲେ ତ ସାଙ୍ଗେ ସାଙ୍ଗେ କରିବା କଥା ନୁହେଁ ମୁଁ।
ହଉ। ଆଉ ଇଏ ଯୋଉ ପଟା ଯୋଉ ବନ୍ଧା ହେଇଛି ଗଣେଶଟା, ଏଇ ଟାଇମରେ କରିଦିଅ, ପୁଣି ଭାଡ଼ା ଖୋଲିଦବ, ଆଉ ପୁଣି ବାନ୍ଧିବ ନା କଣ ଆଉଥରେ?
ନା ବା, ଏଇଟା ରହିଲା ବା, ଗଣେଶ ହେଲେ ହବ।
ହଉ।
ଗଣେଶ କାହାକୁ କହିଲେ।
ହଁ, ପୁରା ଚୌକା ପାରିକି କାଳିଆ ଭାଇ ଆମର ଲାଗିଛନ୍ତି କାମରେ, କାରଣ ଏ କାମ ଟିକେ ବହୁତ ସୂକ୍ଷ୍ମ କାମ, ତେଣୁ ବେଶୀ ସମୟ ବସିବା ପାଇଁ ପଡ଼ିବ। ତେଣୁ ଚୌକା ପାରିକି ବଜେଇଛନ୍ତି ପୁରା। ଆଉ ଇଏ ଆସିଗଲା ଆମର ଛଣାଛଣି ଜିନିଷ ନେଇକି ଆମ ନେତ୍ରାନନ୍ଦ ବାବୁ।